ଏମିତି ଗୋଟିକ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଲା। କେଉଁଦିନ ସ୍ନୋ, ପାଉଡ଼ର, ଲିପଷ୍ଟିକ୍ ମଖା ବିଜାତିଆ ନିମନ୍ତ୍ରିତାର ବଡ଼ିମା ନେଇ ଆସେ, କୃତାର୍ଥ କରିବାର ଭଙ୍ଗୀରେ। କାରଣ ତା ଦେହରେ ଅଛି ତିନିପୁରୁଷ ତଳର ଗୋରା ଚମଡ଼ାର ଧାସ। ଆଉ କେବେ ନେଟିଭ ଖ୍ରୀଷ୍ଟିଆନ ଝିଅ, କଳା ଦେହରେ ଧୋବ ଫରଫର ଶାଢ଼ୀର ସ୍ପଷ୍ଟତା। ପରିଷ୍କାର ପରିଚ୍ଛନ୍ନତା ଈଶ୍ୱର ପ୍ରାଣତାର ଠିକ୍ ପଛକୁ। କିନ୍ତୁ ଧର୍ମ ବିଜନେସରେ ବାଧା ଦେବା କାହିଁକି? ପୁଣି ଆଉ କେବେ ସେଦିନ ପରି ଅତି ନୀଚ ସ୍ତରର ଝିଅ ଖୋଲାଖୋଲି ଦେହର ସଉଦା କରିବାକୁ ଆସେ। ସେଥିରେ ଲଜ୍ଜାର କାରଣ କ'ଣ ବୁଝେନା। ମିଷ୍ଟର ନାୟକ କାମୁକ, ମିଷ୍ଟର ନାୟକ ଲମ୍ପଟ, ଅସତ୍ ଚରିତ୍ର ସେଥିପାଇଁ ଆଉ ପ୍ରମାଣର ଅଭାବ ନାହିଁ। କିନ୍ତୁ କାହିଁ ମିସେସ୍ ନାୟାରଙ୍କର ଆଖିରେ ନିଆଁ ପୁଣି ଥରେ ଜଳି ଉଠୁନାହିଁ କାହିଁକି? ଘର ଭିତରେ ଏସବୁ କାରବାର ଚାଲିଛି, ପୁଣି ରାତିର ପ୍ରଥମ ପ୍ରହରରେ, ଯେତେବେଳେ ତାଙ୍କର ଜାଣିବାର ସବୁ ସୁଯୋଗ ଓ ଅବକାଶ ଅଛି। ତଥାପି କାହିଁକି ସେ ନୀରବ? ଆମରି ଖାତିରରେ? ବିଶ୍ୱାସ ହେଲା ନାହିଁ। ଜୟନ୍ତୀକୁ ପଚାରିଲି। କିନ୍ତୁ ସେ ଆଉ ସେ ସବୁ ବିଷୟରେ କଥାବାର୍ତ୍ତା କରିବାକୁ ନାରାଜ। ମୋତେ ଓଲଟି ପଚାରିଲା, ତୁମର ସେମାନଙ୍କ ବିଷୟରେ ଏତେ ଜାଣିବା କ'ଣ ଦରକାର କହିଲ? କିଛିଦିନ ପରେ ଶୁଣିଲି ଯେ ମିଷ୍ଟର ନାୟାର ଟୁରରେ ଯାଇଛନ୍ତି ଓ ଦେଖିଲି ଯେ ଜୟନ୍ତୀ ଓ ମିସେସ୍ ନାୟାର ପୁଣି କଥାବାର୍ତ୍ତା କଲେଣି। କିନ୍ତୁ ଜୟନ୍ତୀଠାରୁ ଶୁଣିବାକୁ ପାଇଲି ଯେ ସେ ଆଳାପରେ ପୂର୍ବର ଆଗ୍ରହ ଓ ଆନ୍ତରିକତା ନାହିଁ। ଆଶ୍ଚର୍ଯ୍ୟ ହେଲି ନାହିଁ କିମ୍ବା ଏଇ ଅପୂର୍ବ ବନ୍ଧୁତା ବିଷୟରେ ବିଶେଷ ମନୋଯୋଗ ଦେବାକୁ ଚେଷ୍ଟା କଲି ନାହିଁ। 3-4 ଦିନ ପରେ ସକାଳେ ମିଷ୍ଟର ନାୟାରଙ୍କ ଫେରିବାର ଖବର ପାଇଲି। ଖବର ଆଣିଦେଲା ଝିଅ ରୁନୁ। କହିଲା, ବାପା, ବେବିର ବାପା କାରରେ ଆସିଛନ୍ତି ଓ ତାଙ୍କ ସାଙ୍ଗରେ ତା'ର ଗୋଟିଏ ନୂଆ ବୋଉ। ଝିଅକୁ ଚୁପ୍ କରିବାକୁ କହିଲି, ଯେପରିକି ତା'ର ଏଇ କଳ୍ପନାର ଦୌଡ଼ ସେମାନଙ୍କ କାନରେ ନ ପହଞ୍ଚେ। କିନ୍ତୁ ଘଟଣା ଏତେ ମାମୁଲି ହୋଇ ଯାଇଥିଲା ଯେ ସେ ବିଷୟରେ ଆଉ ଭାବିବାକୁ ଚାହିଁଲି ନାହିଁ। ସକାଳର ଚା କପ୍‌ର ବିଳାସକୁ ବଢ଼ାଇବାକୁ ଲାଗିଲି ଓ ଝରକା ଭିତର ଦେଇ ଅନେଇଲି ବାରିର ବିରାଟ କଦଳୀ ଗଛର ପତରକୁ, ଯେଉଁଠୁ ଅତି ସୂକ୍ଷ୍ମ ସୁନ୍ଦର କାକର ଥୋପାଟିଏ ଝରି ପଡ଼ୁଥାଏ। କବିର କଳ୍ପନା ଦେଇ ଭାବୁଥିଲି ଯେ ଏଇ ଛୋଟିଆ ସୁନ୍ଦର ଜିନିଷଟିର ମୂଲ୍ୟ କ'ଣ ଦେଇପାରିବ ଏଇ ବିଶାଳ ବସ୍ତୁଟି, ଯାହାର ମୋଟା ଗଣ୍ଡି ଆବୋରି ରହିଛି ସ୍ଥୂଳ ମାଟିକୁ? ତା ବଦଳରେ ହୁଏତ ଗୋଟିଏ ନରମ ଭୀରୁ ଲତା। ସେଥିରେ ଗୋଟିଏ ଛୋଟିଆ ଦରଫୁଟା ଫୁଲ ତା'ର ନିଦବୋଳା ଆଖିରୁ ଝରି ପଡ଼ୁଥାନ୍ତା। କଳ୍ପନାରେ ବାଧା ପଡ଼ିଲା ତାଙ୍କ ଘର ବେବିର ଡାକରେ। ହଠାତ୍ ଘର ଭିତରକୁ ପଶିଆସି କହିଲା, ମା, ଆଣ୍ଟିଙ୍କୁ ଡାକୁଛନ୍ତି ସାଙ୍ଗେ ସାଙ୍ଗେ ଆସିବାକୁ। ଆକସ୍ମିକ ଏଇ ତଲବରେ ଆଶ୍ଚର୍ଯ୍ୟ ହେଲି। ଜୟନ୍ତୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଝିଅଟି ସାଙ୍ଗରେ ଚାଲିଗଲା ତାଙ୍କ ଘରକୁ। କାରଣ ଆବିଷ୍କାର କରିବା ନିରର୍ଥକ ଭାବି ମୁଁ ଅପେକ୍ଷା କଲି ଜୟନ୍ତୀର ଫେରିବା ଯାଏଁ। ଜୟନ୍ତୀ ଫେରିଆସିଲା। ମୁହଁରେ କାରୁଣ୍ୟର ଛାପ। ଭାବର ଆବେଶରେ ଭାଷା ଜମାଟ ବାନ୍ଧି ଯାଇଛି ପରା, ଥଟ୍ଟା କରିବାକୁ ଯାଉଛି। ଏଇ ସମୟରେ ସେ ମୋର ମନକଥା ଜାଣିପାରିଲା ଭଳି କହିଉଠିଲା, ତୁମେ ପୁରୁଷମାନେ ବୁଝିପାରିବ ନାହିଁ ସ୍ତ୍ରୀର ମନ କ'ଣ ଚାହେଁ। ତୁମ ମନରେ ସ୍ତ୍ରୀକୁ ଟଙ୍କା, ଶାଢ଼ୀ, ଗହଣାରେ ଭୁଲାଇ ନେଇହୁଏ। ତମେମାନେ ବୁଝନା ସ୍ତ୍ରୀର ସମ୍ମାନ ସେଥିରେ ନାହିଁ। ଅଛି ଟିକିଏ ସହାନୁଭୂତି, ଟିକିଏ ମିଠା କଥାରେ। ଗମ୍ଭୀର ହେବାକୁ ବାଧ୍ୟ ହେଲି। ସେ କହି ଚାଲିଲା, ଏଇ ଦେଖ ମିସେସ୍ ନାୟାର କଥା। ବିଚାରୀ ମୋ ଆଗରେ ଆଖି ଛଳଛଳ କରି ପକାଇଲେ। ସ୍ୱାମୀ ଟୁର୍‌ରୁ ଫେରିଛି। ଏ ଅନାଇ ରହିଛନ୍ତି ହୁଏତ ସେ ଆସି ହସିକରି ପଚାରିବେ, ଦୀପୁ, ମୋର ଡେରି ହୋଇଗଲା କି? ଆଉ ମିସେସ୍ ଲାଜେଇ କରି କହିବେ, ନା, ଭାରି ସହଳ ହୋଇଛି। ଆଉ ତା'ପରେ ମୁହଁ ହାତ ଧୋଇବାକୁ ଡାକିନେବେ। କିନ୍ତୁ ତା ବଦଳରେ ସ୍ୱାମୀ ଫେରିଆସି ଆଉ ଗୋଟିଏ କେଉଁ ସ୍ତ୍ରୀକୁ ଡ୍ରଇଂରୁମରେ ବସାଇ ଚାକର ହାତରେ ଜଳଖିଆ ମଗାଇ ପଠାଇଲେ ଦୁଇଜଣଙ୍କ ପାଇଁ। ସ୍ତ୍ରୀ ରହିଲା ପରଦା ପଛରେ, ଘରର ଗୋଟାଏ ଜୀବ, ହୁଏତ ଦରକାରୀ। ଉଚ୍ଛ୍ୱାସରେ ଜୟନ୍ତୀ କହି ଚାଲିଥାଏ। ତା'ର ଗୋରା ମୁହଁ ଲାଲ ହୋଇ ଉଠୁଥାଏ। ସେଇଦିନ ମୁଁ ମିସେସ୍ ନାୟାରଙ୍କୁ ଗୋଟିଏ ନୂଆ ରୂପରେ ଦେଖିଲି। ଆତ୍ମାଭିମାନୀ ଶିକ୍ଷିତା ସ୍ତ୍ରୀ। ବୟସ ଢଳିଗଲାଣି। ତାରୁଣ୍ୟ ସଙ୍ଗରେ ସ୍ୱାମୀର ଭଲପାଇବାକୁ ବି ହରାଇଛି। ଜଣେ ତା'ର ସ୍ୱାମୀ ମଦ୍ୟପୀ, ଲମ୍ପଟ, ଅନ୍ୟ ସ୍ତ୍ରୀ ଆସକ୍ତ। ତେଣୁ ଯୌବନର ଦାବି କରେନା, ଭଲପାଇବା ମାଗେନା। କିନ୍ତୁ ସେ ଉଜ୍ଜ୍ୱଳ ଆଖି ଦୁଇଟି ଏବେ ସୁଦ୍ଧା ମାଗେ, ଦାବି କରେ ସ୍ତ୍ରୀର ସମ୍ମାନ, ମିସେସ୍ ନାୟାରର ମର୍ଯ୍ୟାଦା। ସେଇଥିଲାଗି ଯେଉଁ ମିସେସ୍ ନାୟାର ନିଜର ପରୋକ୍ଷରେ ରାତିରେ ସ୍ୱାମୀର ସବୁ କାର୍ଯ୍ୟକଳାପ ଜାଣି ସୁଦ୍ଧା ଚୁପ୍ ହୋଇ ରହେ, ସେ ଅନ୍ୟ ସ୍ତ୍ରୀ ଆଗରେ ନିଜର ଅବହେଳା ସହିପାରେନା। ଭାଙ୍ଗିପଡ଼େ। ଦି'ଦିନିଆ ପ୍ରତିବେଶୀ ଆଗରେ ନିଜର ମନକଥା ଅଜାଡ଼ିଦିଏ। କିନ୍ତୁ ଅଭିମାନ କରେ ନାହିଁ ସ୍ୱାମୀ ପାଖରେ। ତିକ୍ତତା ବଢ଼ିଗଲେ ଯୁଦ୍ଧ ଆରମ୍ଭ କରିଦିଏ, ନିଜକୁ ନେଇ ନୁହେଁ, ସ୍ୱାମୀର ଅନ୍ୟାନ୍ୟ ସାମାଜିକ ତ୍ରୁଟି ନେଇ, ଯଥା ମଦ ଖାଇବା, ବେବିର ପଢ଼ାରେ ଅବହେଳା କରିବା ଇତ୍ୟାଦି ଇତ୍ୟାଦି। ସରଳା ଜୟନ୍ତୀ ଭୁଲ ବୁଝିଛି। ମିସେସ୍ ନାୟାର ମିଠାକଥା, ସହାନୁଭୂତିର ଲାଳସୀ ନୁହେଁ। ପ୍ରେମ ବିଳାସର ବହୁତ ଦୂରରେ ସେ। କିନ୍ତୁ ସେ ଖାଲି ଚାହେଁ ତା'ର ବ୍ୟକ୍ତିଗତ ଓ ସାମାଜିକ ସମ୍ମାନ। ହାୟରେ ଅଭିମାନିନୀ! ଜୀବନର ଯୁଦ୍ଧରେ ହାରିଯାଇ ବି ପୁରୁରାଜା ପରି କହିବାକୁ ଚାହେଁ, ମୁଁ ରାଜାର ସମ୍ମାନ ଚାହେଁ। ଏଇ କଠୋର ନିଜତ୍ୱଟି ତ ଭୁଲିଯାଇ ସାଧାରଣ ସ୍ତ୍ରୀ ପରି ସ୍ୱାମୀ ସ୍ନେହର ଉପଯାଚିତା ହୋଇଥିଲେ ସେ କ'ଣ ବେଶି ସୁଖୀ ହୋଇ ପାରି ନ ଥାନ୍ତା? କିନ୍ତୁ ତା ହେଲା ନାହିଁ କାହିଁକି? ମାନ୍ଦ୍ରାଜରୁ ଫେରିବାର ବହୁତ ଦିନ ପରେ ଦିଲ୍ଲୀର ଗୋଟିଏ ଶୀତଦିନିଆ ରାତିରେ ଜୟନ୍ତୀ, ମୁଁ ଓ ଓଡ଼ିଶାରୁ ଆସିଥିବା ଜଣେ ଇଞ୍ଜିନିୟର ଶ୍ରୀଯୁକ୍ତ ମହାପାତ୍ର ଦାଣ୍ଡଘରେ ନିଆଁ ପାଖରେ ବସି ଗପ କରୁଥିଲୁ। ମହାପାତ୍ରବାବୁ ବୟସ୍କ, ପରିବାରର ଜଣେ ବିଶେଷ ବନ୍ଧୁ। ବହୁତ ଦିନ ପରେ ଦେଖା। କଥାର ସୁଅ ଛୁଟି ଚାଲିଥାଏ। କଥା ପଡ଼ୁ ପଡ଼ୁ ମାନ୍ଦ୍ରାଜ କଥା ପଡ଼ିଲା। ମହାପାତ୍ରବାବୁ ଚାକିରିର ଆରମ୍ଭରେ ମାନ୍ଦ୍ରାଜରେ ଥିଲେ। କହିଲେ, ମାନ୍ଦ୍ରାଜରେ ଥିଲାବେଳେ ମୋର ସବୁଠୁ ବେଶୀ ପରିଚୟ ଓ ବନ୍ଧୁତା ଥିଲା ମିଷ୍ଟର ସୋମସୁନ୍ଦରଙ୍କ ସଙ୍ଗରେ। ମାନ୍ଦ୍ରାଜର ଡି.ପି.ଆଇ. ଥିଲେ କିଛିଦିନ। ତାଙ୍କ ଝିଅ ଆଶା। ଦୀପକମ୍। ଜୟନ୍ତୀ ଓ ମୁଁ ଦୁହେଁ ଆଶ୍ଚର୍ଯ୍ୟ ହୋଇ ଏକାଠି ପଚାରି ବସିଲୁ, ଦୀପକମ୍? କିଏ ମିସେସ୍ ନାୟାର? ମିସେସ୍ ନାୟାର? କେଜାଣି? ହଁ ହଁ, ସେ କେଉଁ ଗୋଟିଏ ନାୟାରକୁ ବାହା ହୋଇଥିଲା। ଏଗ୍ରିକଲଚର ଡିପାର୍ଟମେଣ୍ଟରେ କ'ଣ ଗୋଟାଏ ସାଧାରଣ ଚାକିରି କରୁଥିଲା। ବର୍ତ୍ତମାନ ଆମର ସନ୍ଦେହ ରହିଲା ନାହିଁ ଯେ ସେ ହେଉଛି ମିସେସ୍ ନାୟାର। ମୁଁ ପଚାରିଲି, ଏତେ ଉଚ୍ଚଶିକ୍ଷିତା, ଏତେ ବଂଶର ଝିଅ ହୋଇ ସେ ଏପରି ଗୋଟିଏ ଲୋକକୁ ବାହା ହେଲା କାହିଁକି? କ'ଣ ଖାଲି ବାପ କଥାରେ? ମୋ ପାଟିରୁ କଥା ଛଡ଼ାଇ ନେଇ ଜୟନ୍ତୀ କହିଉଠିଲା, ମିଷ୍ଟର ନାୟାର ଅମଣିଷ। ସ୍ତ୍ରୀକୁ ଗୋଡ଼ି ପଥରଠୁ ବି ହୀନ ବ୍ୟବହାର କରେ। ମହାପାତ୍ରବାବୁ ହସିଉଠିଲେ ଓ ଜୟନ୍ତୀ ଅପ୍ରତିଭ ହୋଇଗଲା। କିନ୍ତୁ ମୋର ଧାରଣା ଓଲଟା ଥିଲା। ସେ କହିଲେ, ମୁଁ ଦୀପୁର ବାପାଠୁ ଯାହା ଶୁଣିଛି, ସେଇ ଲୋକଟି ଜାଣିଶୁଣି ଦୀପୁକୁ ବାହା ହୋଇଥିଲା। ସବୁ ଘଟଣା ସତ୍ତ୍ୱେ ସେ ତାକୁ ଚାହିଁଥିଲା। ସବୁ ଘଟଣା? ମାନେ? ତୁମେ ସବୁ କିଛି ଜାଣିନା ତା' ହେଲେ? ବିସ୍ଫାରିତ ଆଖିରେ ମହାପାତ୍ରବାବୁ ଆମ ଆଡ଼କୁ ଅନାଇ କହିଲେ, ଦୀପୁ ଘରୁ ପଳାଇ ଯାଇଥିଲା ଗୋଟିଏ ମୁସଲମାନ ଟୋକା ସାଙ୍ଗରେ। ଅନେକ କହନ୍ତି ତା'ର ଗର୍ଭ ହୋଇଥିଲା ସେତେବେଳକୁ। ସେଠୁ ତାକୁ ଜବରଦସ୍ତି ଆଣି ଘରେ ବନ୍ଦ କରି ରଖାଯାଇଥିଲା। ଖ୍ରୀଷ୍ଟିଆନ ସମାଜରେ ବାଚସ୍ପଦ ପଡ଼ିଯାଇଥିଲା। କିନ୍ତୁ ତା'ପରେ ଏଇ ଲୋକଟି, ଯେ ଦୀପୁକୁ ପିଲାଦିନୁ ଜାଣିଥିଲା, ଜାଣିଶୁଣି ତାକୁ ବାହା ହେବାକୁ ରାଜି ହେଲା, ସବୁ କ୍ଷମା କରିଦେଇ। ଜୟନ୍ତୀ କାଠ ହୋଇ ବସି ରହିଥାଏ। କିନ୍ତୁ ମୋ ଆଖି ଆଗରେ ନାଚିଯାଉଥାଏ ରୁକ୍ଷା, ଅଭିମାନିନୀ ମିସେସ୍ ନାୟାରର ମୁହଁ। ବିଚାରୀ! କ୍ଷମାର ଆଘାତରେ ଫଣା ଟେକିଛି। ସବୁ ପାରିଥାନ୍ତା, କିନ୍ତୁ ସାଧାରଣ ଅଯୋଗ୍ୟ ସ୍ୱାମୀର ଦାନ ସହିପାରେ ନାହିଁ। ଜୟନ୍ତୀ ଆଡ଼କୁ ଚାହିଁ ଗମ୍ଭୀର ହୋଇ କହିଲି, ଅମଣିଷ ନାୟାର। କ୍ଷମା ବଦଳରେ ସେ ଆଉ କ'ଣ ଆଶା କରିଥିଲା? ଭଲପାଇବା?